ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ଗ୍ରାମରେ ମିଳୁନି ବିଶୁଦ୍ଧ ପାନୀୟ, ହଟହଟା ହେଉଛନ୍ତି ଲୋକେ। ପୋଖରୀ ନିକଟ ପରିତ୍ୟକ୍ତ ଖାଲରୁ ଏକ ପଲିଥିନ୍ ବସ୍ତାରୁ ମଣିଷ ଖପୁରୀ ହାଡ଼ ଉଦ୍ଧାର। ବାଲି ମାଫିଆଙ୍କ କମେଣ୍ଟ ମରାକୁ ନେଇ ଗ୍ରାମରେ ଉତ୍ତେଜନା ସହ ଭଙ୍ଗାରୁଜା। ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରତ୍ୟେକ ପରିବାରଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ନାମକ ଏକ ଜନହିତକର ଯୋଜନା ପ୍ରଣୟନ କରିଛନ୍ତି। ପ୍ରତି ପଞ୍ଚାୟତ ସଦର ମହକୁମାରେ ଏହି ଯୋଜନାର ସଫଳତା ନେଇ ବଡ଼ ବଡ଼ ସୂଚନା ଫଳକ ଲଗାଯାଇଛି। ହେଲେ ପ୍ରକୃତ ପକ୍ଷେ ଏହି ଯୋଜନାର ସଫଳତାକୁ ନେଇ ଅନେକ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। କାରଣ ଗ୍ରାମ ସ୍ତରରେ ଏହି ବସୁଧା ଯୋଜନା ଠିକ୍ ଭାବରେ କାର୍ଯ୍ୟ ହୋଇପାରୁନାହିଁ। ଫଳରେ ଲୋକମାନଙ୍କୁ ପାଣି ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପାନୀୟ ଜଳ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁତ୍ରାଗଡ଼ ପଞ୍ଚାୟତର ସଦର ମହକୁମାରେ। ଏଠାରେ ପ୍ରାୟ 2000 ଜନସଂଖ୍ୟା ରହୁଥିବା ବେଳେ ଏକ ବହୁ ପୁରାତନ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମାଧ୍ୟମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଉକ୍ତ ଟ୍ୟାଙ୍କରେ ଅନେକ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ଏହା ପାନୀୟ ଜଳ ନିମନ୍ତେ ଉପଯୋଗୀ ହୋଇପାରୁନାହିଁ ଏବଂ ଖରାଦିନ ଆରମ୍ଭରୁ ହିଁ ଏହାର ଜଳସ୍ତର କମିଯିବାରୁ ସମସ୍ତ ପରିବାରଙ୍କୁ ଆବଶ୍ୟକୀୟ ପାଣି ମିଳିପାରୁନାହିଁ। ବର୍ତ୍ତମାନ ପାଣି ନ ମିଳିବାରୁ ମହିଳାଙ୍କ ମଧ୍ୟରେ ହଟହଟା ହେବାର ଦେଖାଯାଉଛି। ଗୋଟିଏ ପଟେ ବିଶୁଦ୍ଧ ପାନୀୟ ଜଳ ସମସ୍ୟା, ଆଉ ଅନ୍ୟପଟେ ଆବଶ୍ୟକତା ଅନୁସାରେ ପାଣି ମିଳିପାରୁନଥିବାରୁ ଆଗାମୀ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ଏହିସବୁ ସମସ୍ୟାକୁ ନେଇ କୁତ୍ରାଗଡ଼ ଗ୍ରାମବାସୀ ଅନେକ ଚିନ୍ତାରେ ଅଛନ୍ତି। ଗତ ଦୀର୍ଘ 2-3 ବର୍ଷ ହେବ ଏହି ସମସ୍ୟା ଲାଗି ରହିଥିବା ବେଳେ ଏହାର କୌଣସି ସମାଧାନ ପ୍ରଶାସନ କରୁନାହିଁ। ଫଳରେ ସ୍ଥାନୀୟ ମହିଳା ଓ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଏହାର ସ୍ଥାୟୀ ସମାଧାନ ପ୍ରଶାସନ ଯଦି ନ କରନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତରେ ତାଲା ପକାଇ ଗଣଧାରଣା କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ସରକାର ଏ ବାବଦରେ ପର୍ଯ୍ୟାପ୍ତ ଅର୍ଥ ବସୁଧା ଯୋଜନା ନାମରେ ଯୋଗାଇ ଦେଉଥିଲେ ବି ସେସବୁ ଅର୍ଥ କେଉଁଠି ଖର୍ଚ୍ଚ ହେଉଛି ନା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପରିବାରଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାର କାର୍ଯ୍ୟକାରିତା କିନ୍ତୁ ଗ୍ରାମ ସ୍ତରରେ ଓଲଟା ଦେଖିବାକୁ ମିଳିଛି। ଏନେଇ ବିଷମ କଟକ ବିଡିଓଙ୍କୁ ପଚାରିବାରୁ ଭିଏଲ୍ଡବ୍ଲ୍ୟୁ ଏବଂ ଜେଇଙ୍କୁ ପଠାଇ ଏହାର ତୁରନ୍ତ ସମାଧାନ କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ବିଡିଓଙ୍କ ଏହି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେବ ଏବଂ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ କେବେ ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା।
ଟାଙ୍କି କରାହେଇଛି, ତାର ମଇଳା ଫଇଳା ଭର୍ତ୍ତି ଯାଇଛି, ତାହିଁରେ କିଛି ମଇଳା ଯାକ ଭର୍ତ୍ତି ହେଇଛି। ଆମକୁ ଆଉ ଗୋଟେ ଟାଙ୍କି ହେବାର ଦରକାର। ଆଉ ପାଣି ସବୁଠି ଅସୁବିଧା ହେଇଯାଇଛି ଖରା ପାଇଁ। ଏବେ ପାଣି ପୁଣା ଆମକୁ ଦରକାର ପଡ଼ିବ, କିନ୍ତୁ ପାଣି ନାହିଁ କା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଡମ୍ବୁଧର କର୍କ୍ରିୟାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକ ପରିତ୍ୟକ୍ତ ଖାଲରୁ ଏକ ପଲିଥିନ୍ ବସ୍ତାରୁ ମଣିଷ ଖପୁରୀ ଓ ହାଡ଼ ଉଦ୍ଧାର। କେହି ଜଣେ ବ୍ୟକ୍ତି କାହାକୁ ହତ୍ୟା କରି ବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଇଛି। ଘଟଣାସ୍ଥଳରେ ସିଲାଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ପାଣିଶୁଳିଆ ଗ୍ରାମର ଆଦିକନ୍ଦ ଦୋଳି ନାମକ ବ୍ୟକ୍ତି ଦୁରୁଣ୍ଡି ଖଳାକୁ ମାଛ ଧରିବାକୁ ଯାଇଥିବା ବେଳେ ଏକ ପ୍ଲାଷ୍ଟିକ ବୁରା ମୁହଁ ବନ୍ଧା ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେ ବୁରା ମୁହଁ ଖୋଲିବାରୁ ସେଥିରୁ ମଣିଷ ଖପୁରୀ ଓ ହାଡ଼ ଥିବା ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ସିଲାଙ୍ଗ ପୋଲିସକୁ ଖବର ଦିଆଯାଇଥିବା ପରେ କେହି ଜଣେ ତାଙ୍କୁ ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଇଛି। ତେବେ ହତ୍ୟା କରିସାରିବା ପରେ ପ୍ରମାଣ ଲୁଚାଇବା ପାଇଁ ତାଙ୍କୁ ବୁରାରେ ପୂରାଇ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକମାନେ ଅନୁମାନ କରୁଥିବା ବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ପୋଲିସର ତଦନ୍ତ ପରେ ଗୁମର ଫିଟିବ ବୋଲି ଆଶଙ୍କା ରହିଛି।
ଏ ଆମର ଏଇ ଗଡ଼ିଆଟାକୁ ମୁଁ ବାହୁଥାଏ। ବାହିଲା ପରେ ଶୁଖିଗଲା। ଶୁଖିଗଲା ପରେ ମୁଁ ମାଛ ଧରତେ ବୁଲି ପଡ଼ିଲା ବେଳକୁ ସେ ବୁରା ଗୋଟେ, ମୁଁ ମାଛ ଧରି ଧରିକି ଆସୁଥାଏ, ଦେଖିଲା ବୁରା ଗୋଟେ ପଡ଼ିଛି। ସେ ବୁରା ଉଠି ପକେଇଲା ବେଳକୁ ସେର ମାନେ ହାତ କାନ୍ଧରୁ ଗୋଟେ ହାଡ଼ ଭାଇଲା ଆଉ ମୁଣ୍ଡଟା ଭାଇଲା। ମୁଁ ଭାବୁଛି ପ୍ରାୟ ଆମ ଏଇ 1.5 ବର୍ଷ ତଳେ କି 2 ବର୍ଷ ତଳେ ଆମର ଏଇ ଗାଁର ଗୋଟେ ନିଖୋଜ ଥିଲା ଝିଅ, ମୁଁ ଭାବୁଛି ବୋଧେ ସେଇ। ମୁଁ ୱାର୍ଡ଼ ମେମ୍ବରକୁ ଜଣିଛି ଆଉ ଗାଁର ଭାଇମାନଙ୍କୁ ଜଣିଛି। ଆସିନାହାନ୍ତି, ଫାୟାର ବାଲା ଆସିନାହାନ୍ତି କିନ୍ତୁ ଥାନା ବାଲା ଆସିନାହାନ୍ତି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାମାନେ ନଦୀରେ ଗାଧୋଉଥିବା ବେଳେ ବାଲି ମାଫିଆଙ୍କ କମେଣ୍ଟ ମାରିବାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ। ବାଲି ଘାଟକୁ ଗ୍ରାମବାସୀଙ୍କ ବିରୋଧ। ଗଣ୍ଡଗୋଳରେ ହାଇୱା, ଜେସିବି, ମୋଟରସାଇକେଲ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତର ଭୀମରାଜପୁରଠାରେ। ଆଗରୁ ଏହି ଘଟଣାକୁ ଗ୍ରାମବାସୀମାନେ ବହୁବାର ବିରୋଧ କରିବା ସହ ଘାଟକୁ ପ୍ରଶାସନ ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ତେବେ ସୂଚନା ମୁତାବକ, ଆଗରୁ ବିଦ୍ୟାଳୟ ଖେଳପଡ଼ିଆ ଦେଇ ବାଲି ଗାଡ଼ି ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ ପରେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାରଙ୍କ ମିଳିତ ତଦନ୍ତ ସମୟରେ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭୀମରାଜପୁର ସ୍କୁଲ ଖେଳପଡ଼ିଆ ଦେଇ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଖେଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ବାଲି ଗାଡ଼ି ଚଳାଚଳକୁ ବିରୋଧ କରି ଆସୁଥିବା ବେଳେ ଘାଟରେ ମହିଳାମାନେ ଗାଧୋଉଥିବା ବେଳେ ବାଲି ମାଫିଆଙ୍କ କମେଣ୍ଟ ମାରିବାକୁ ବିରୋଧ କରି ଆସୁଥିଲେ। ହେଲେ ଏବେ ବାଲି ମାଫିଆଙ୍କ କମେଣ୍ଟ ମରା ଶିକାର ହେବା ପରେ ଗ୍ରାମବାସୀମାନେ ଏହି ଘାଟଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଦ୍ ଧରିଛନ୍ତି। ଗ୍ରାମବାସୀମାନେ ଏହି ଘାଟକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନକଲେ ନଦୀବନ୍ଧ ରାସ୍ତା ଦୁର୍ବଳ ହେବା ସହିତ ବର୍ଷାଦିନେ ବନ୍ୟାର ଆଶଙ୍କା ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରଶାସନ ଘାଟକୁ ସମ୍ପୂର୍ଣ୍ଣ ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ଜୋରଦାର ପ୍ରତିବାଦ ସ୍ୱରୂପ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଏ ବଡ଼ ଦୁଃଖ ଆଉ ଅନୁତାପର ବିଷୟ। ଏଠି ପ୍ରଶାସନ ଅନ୍ଧ ଭାବରେ ଏ ବାଲିଘାଟ ନିଲାମ ଦେଇଛି। ଏଠି 2000 ପରିବାର ନଦୀ ଗର୍ଭରେ ଘର କରି ରହୁଛନ୍ତି। ତାକୁ ଅଣଦେଖା କରି ପ୍ରଶାସନ ତାକୁ ଦେଇଛି ବାଲିଘାଟ। ଆମେ ଦୀର୍ଘ 10 ବର୍ଷ ହେଲା ଲଢ଼ିକିରି ବାଲି ଦେଇନୁ, କିନ୍ତୁ ଏଠି ଗୁଣ୍ଡାରାଜ କରିକିରି ଯେଉଁ ବାଲି ମାଫିଆ ନେବାକୁ ଚାହୁଁଛି, ଆମକୁ ଆସିକିରି ଦିନେ ଖରାବେଳେ ଏଠି ଗଣ୍ଡଗୋଳ କରି ଆମର ସେ ଖୁଣ୍ଟି ପୋତା ହେଇଥିଲା ଭାଙ୍ଗା ଭାଙ୍ଗି କଲାଠୁ ସେ କହିଲେ କେହି ଅଣ୍ଡିରା ଏଠି ଅଛନ୍ତି, ପିଲା ବି ତାକୁ ସହିଲେ। ସେ ଯେତେବେଳେ ଦେଖିଲେ ସହିଯାଉଛନ୍ତି, ତାପରେ ସବୁକିଛି କରିଚାଲିଲେ। ନଈରୁ ଟୋଟାଲି ଯେଉଁଟା ଆମେ ବାଟ ଷ୍ଟେ କରିଛୁ, ସେ ଷ୍ଟେ ବାଟରେ ସେମାନେ ସେ ତା ଲାଷ୍ଟ ପର୍ଯ୍ୟନ୍ତ ସେଠୁ ବାଟ ତିଆରି କରିକିରି ସେଠୁ ଆସିବାକୁ ଚାହିଁଲେ। ପିଲାମାନେ ସେଠି ଅବରୋଧ କରିବାକୁ ବସିଥିଲେ, ପିଲାମାନଙ୍କୁ ଶୋଧାଶୋଧି କଲେ। ତାଙ୍କ ମା ଭଉଣୀମାନେ ଗାଧୋଇବାକୁ ଯାଉଛନ୍ତି, ସେଠି ଗୁଣ୍ଡା ଆସିକିରି ନଙ୍ଗଳା ହେଇକିରି ଏ ପିଲାମାନେ ଚିତ୍କାର କଲେ। ଏ ପିଲାମାନେ, ଆମେ କେହି ନଥିଲୁ, ଡ୍ୟୁଟିକି ସବୁ ଯାଇଥିଲୁ, ଆଉ ଗାଁ ଲୋକ ସବୁ କାମକୁ ଯାଇଥିଲେ। ଏ ଛୋଟ ଛୋଟ ପିଲାମାନେ ଯାଇଥିଲେ, କହିଲେ ଶଳାଙ୍କୁ ମାରିକିରି ତୁମକୁ ପୋତି ଦେବୁ। କିନ୍ତୁ ସେ ପିଲାମାନେ ସେ କାନ୍ଦିଲେ, ଆସିଲେ, କହିଲେ। ଆମେ ତାଙ୍କୁ କହିଲୁ ପିଲା ଯିଏ ଅଛନ୍ତି ଚାଲି ଆସନ୍ତୁ। ସେ ତାପରେ ଯେତେବେଳେ ଲୋକମାନେ, ଏମାନେ ପିଲାମାନେ କାନ୍ଦିଛନ୍ତି ଆଉ ସ୍ତ୍ରୀ ଲୋକମାନେ ଯେତେବେଳେ ଦୌଡ଼ିଛନ୍ତି ଛାନିଆରେ, ଆମ ଅସତ୍ ବ୍ୟବହାର କରିବେ କି କ'ଣ କରିବେ, ସେଇ ସମୟରେ ଏ ଗାଁର ଲୋକମାନେ ଶୁଣିକିରି ଯେତେବେଳେ ଗଲେ, ସେ ଡରିକିରି ତାଙ୍କର ସେ ପଳେଇଗଲେ। ଆମେ ବାଡ଼େଇବା ଫାଡ଼େ, ଆମେ ଗରିବ ଲୋକ, ଆମେ ବାଡ଼େଇବା କଥା ଜାଣିନୁ, ଆମେ ବହୁତ ସହିଛୁ, କିନ୍ତୁ ସହିବାର ଯେଉଁଠି ଶେଷ ହେଇଯାଇଛି ତାର ପ୍ରତିଫଳନ ଅଲଗା କିଛି ହେଇପାରେ। ଆମେ ଚାହୁଁଛୁ ଏଠି ଯେଉଁ 2000 ପରିବାର ନଦୀ ଗର୍ଭରେ ଅଛନ୍ତି, ସେ ପରିବାରକୁ ଯେଉଁ ବେଦାୟିତ୍ୱହୀନ ଭାବରେ ଯେମିତି ତହସିଲଦାର ଆକୁ ନିଲାମ ଦେଇଛନ୍ତି, ସେ ନିଲାମ ସବୁଦିନ ପାଇଁ ଭୀମରାଜପୁର ବାଲିଘାଟ ନିଲାମ କେବେ ହେବ ନାହିଁ। ପ୍ରଶାସନ, ରାଜନେତା ସମସ୍ତଙ୍କୁ ସୂଚାଇ ଦିଆଯାଉଛି, ଆଗାମୀ ଦିନରେ ଆର ଯଦି କିଛି ସମାଧାନ ନ ହୁଏ ତାର ବହୁ ପରିଣତି ଭୋଗିବାକୁ ପଡ଼ିବ।
ଏଇଟା ଆଜ୍ଞା ଦେଖନ୍ତୁ, ବିଗତ 7-8 ବର୍ଷ ହେଲା ଏଠି ବାଲି ଲିଜ୍ ହେଉଛି। ତେଣୁ ବାଲି ଲିଜ୍ ଯେତେବେଳେ ପ୍ରଥମ ହେଲା, କୌଣସି ଜନଶୁଣାଣି ହେଇନି। କୌଣସି ଜଣେ ବ୍ୟକ୍ତି ଏଠି ଫର୍ଜରୀ କରି ତାକୁ ସେ ବାଁଡା ସିଗ୍ନେଚର୍ କରି ତାକୁ ରଖିଛି ଏବଂ ବାରମ୍ବାର ପ୍ରତିବର୍ଷ ବାଲି ଏଠି ସ୍ୟାଙ୍କସନ୍ ହେଉଛି ଏବଂ ବାଲି ଏଠା ଉଠାଉଛି। ଆମେ ବିଗତ 7 ବର୍ଷ ହେଲା ଏହାକୁ ବିରୋଧ କରି ଆସୁଛୁ ଏବଂ ଆଜି ମଧ୍ୟ ଏ ବର୍ଷ ପୁଣି ଏବେ ବି ପୁଣି ସେ ବାଲି ସେ କେସ୍ ଆସିଛି ଏବଂ ଆମେ ତାକୁ ବିରୋଧ କରୁଛୁ। ଏହାର ବାଲିର ବିରୋଧ କରିବାର କାରଣ, ଆମର ଯେଉଁ 4ଟି ୱାର୍ଡ଼ ନଦୀ ଗର୍ଭ ଭିତରେ ରହିଛି, ତାଙ୍କର ନିଜସ୍ୱ ଜମି ଯିଏକି ନଦୀ ଗର୍ଭ ଭିତରକୁ ଚାଲିଗଲାଣି ଏବଂ ସେମାନେ ଖଜଣା ଗଡ଼ୁଛନ୍ତି। ଦ୍ୱିତୀୟରେ ଆମର ଯେଉଁ ରାସ୍ତା ଅଛି, ଯେଉଁ ବିରୂପା ଆମର ଯେଉଁ ଯମୁନାପାଟ ଆଡ଼ିବନ୍ଧ, ସେ ଆଡ଼ିବନ୍ଧରେ ଭାରି ଯାନ ଚାଲିବାର ନିୟମ ନାହିଁ। ଏ କଣ୍ଟ୍ରାକ୍ଟର ବାବୁମାନେ ଭାରି ଯାନରେ ହାଇୱାରେ ନେଇକି ଯାଉଛନ୍ତି ବାଲି ଯିବା ପାଇଁ ତାଙ୍କ ପ୍ରପୋଜାଲ୍ କରିଥିଲେ ଏବଂ ଆଜି ମଧ୍ୟ ଗୋଟେ ଆସିଛି ଏବଂ ଏ ବାଲିଘାଟରେ ଫସିକି ଅଛି ସେ। ଏବଂ ଆଉ ଦ୍ୱିତୀୟତଃ ହେଉଛି ଯେଉଁ ପୋକଲିଂ ମେସିନ୍ ତାଡ଼ିବା କଥା, ତହସିଲଦାର ନିଜର କ୍ଲାରିଫାଏ ଦିଅନ୍ତୁ, ଏଠି ପୋକଲିଂ ମେସିନ୍ ତାଡ଼ିବାର ନିୟମ ନାହିଁ। ତହସିଲଦାର କେବେ ବି ଦେବେନି। ଏଠି ବେଲଚାରେ ନେଇକି ବାଲି ଯିବାର ନିୟମ ଅଛି। ତେଣୁ ସେମାନେ ହାଇୱାରେ ତାଡ଼ୁଛନ୍ତି ଏଠି ଆସି। ତେଣୁ ଏସବୁ ଯେଉଁ ବେନିୟମ କାମ ସରକାରୀ ସ୍ତରରେ ଏବଂ କଣ୍ଟ୍ରାକ୍ଟର ସ୍ତରରେ ହେଉଛି, ଆମେ ତାକୁ ବିରୋଧ କରି ଆସୁଛୁ। ଏବଂ ଆମ ବିରୋଧକୁ ମୁହଁ ଚୁପ୍ କରିଦେବା ପାଇଁ ଆମର ଯେଉଁ ରହିଛନ୍ତି ପୋଲିସ ପ୍ରଶାସନ ତଣ୍ଟି ଯାଏ ଗିଳିଛନ୍ତି, ମୁଁ ଅନୁଭବ କରୁଛି ବୋଧେ। ଏବଂ ସେ ଯେଉଁ ଆମର ବାବୁ ଅଛନ୍ତି ତହସିଲଦାର ବାବୁ, ସେ ଜନସାଧାରଣଙ୍କ ସାଥ ନ ଦେଇ, ଜନସାଧାରଣ ଯେଉଁ ଅସୁବିଧାରେ ଭୋଗ କରୁଛନ୍ତି ତାକୁ ସାଥ ନ ଦେଇ ସେ କଣ୍ଟ୍ରାକ୍ଟରକୁ ଘିଅ ମହୁରେ ଯେମିତି ଢାଳି ତାଙ୍କ ସହିତ ତାଙ୍କୁ ଉଠେଇକି ଆମକୁ ବିଭିନ୍ନ ପ୍ରକାର ଟର୍ଚର କରିବା ସହିତ ଆମକୁ ଥ୍ରେଟନିଂ ଦେଉଛନ୍ତି, ଧମକ ଦେଉଛନ୍ତି, ଆମେ ଆରେଷ୍ଟ କରିବୁ, ସେ କରିବୁ। ଆମେ ଆରେଷ୍ଟକୁ ଡରିନୁ, ଆମେ କୌଣସି ମଣିଷ ମାରିନୁ କି ବ୍ୟାଙ୍କ ଲୁଟିନୁ କି କାହାର ହାର ଛିଡ଼େଇନୁ। ତେଣୁ ଆମେ ଆମ ଜନ୍ମମାଟିକୁ ସୁରକ୍ଷା ପାଇଁ ଆମେ ଲଢ଼ୁଛୁ। ତା ପାଇଁ ଜଣେ କ'ଣ, ଯଦି 100 ଜଣ 500 ଜଣ ଯିବାକୁ ପଡ଼େ ମଧ୍ୟ ଆମେ ଯିବା ପାଇଁ ତୟାର ଅଛୁ। ବାଇ ଏନି କଷ୍ଟ ଆମେ ବାଲି ଛାଡ଼ିବୁ ନାହିଁ। ତହସିଲଦାର ଏବଂ ଆମର ଯେ ଜଣେ ଉପଜିଲ୍ଲାପାଳ ଜଣେ ମ୍ୟାଡ଼ାମ୍ ଆସିଥିଲେ, ଆମେ ତାଙ୍କୁ ବି କହିଛୁ ଯେ ମ୍ୟାଡ଼ାମ୍, ଯେ ସରକାରୀ ଜାଗାରେ ଯେଉଁ ବାଲି ନେବାର ନିୟମ ଅଛି ସେଠି ନାହିଁ, ଏଟା ହେଉଛି ଆମ ସ୍କୁଲ ଜାଗା। ଜୋର ଜବରଦସ୍ତ କରି ଆମେ ସ୍କୁଲ ଜାଗା ଉପରେ ବାଲି ନେବା ତାଙ୍କର ଫୋର୍ସ। ଏବଂ ଆମର ଯେଉଁ ପ୍ରଭାରୀ ଅଧିକାରୀ ଅଛନ୍ତି ଜଗତପୁର ଆଇଆଇସି, ସେ କହିଲେ, ସେ କହୁଛନ୍ତି ଯେ ଏଟା ସ୍କୁଲ ଜାଗା, ଏଟା ସରକାରୀ ଜାଗା। ଆମେ ଏଠି ଗୋଟିଏ ମଣ୍ଡପ ତିଆରି କରିବା ପାଇଁ ଯେତେ ଆମେ ତହସିଲଦାର ପାଖକୁ ଯାଇଥିଲୁ ଯେ ଆମ ସ୍କୁଲ ଜାଗାରେ ଆମକୁ ପରମିସନ୍ ଦିଅନ୍ତୁ, ମଣ୍ଡପ 35 ଲକ୍ଷ ଟଙ୍କା ଫେରିଗଲା। ସେତେବେଳେ ସେ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ କହିଲେ ଏଟା ହେଉଛି ସ୍କୁଲ ଜାଗା, ଆମେ ଦେବୁନୁ। କିନ୍ତୁ ଗୋଟେ କଣ୍ଟ୍ରାକ୍ଟରକୁ କେତେବେଳେ କହୁଛନ୍ତି, ସେ କହୁଛନ୍ତି ଯେ ଏଟା ସ୍କୁଲ ଜାଗା ନୁହେଁ, ଏଟା ଗଭର୍ଣ୍ଣମେଣ୍ଟ ଜାଗା। ତେଣୁ ଏ କେଉଁ ପ୍ରଶାସନର ନିୟମ ମୋତେ ବତେଇ ଦିଅନ୍ତୁ ସେମାନେ ଯେ ଆମର ଆଇଆଇସି ମହୋଦୟ, ଏଟା ଆମ ପାଇଁ ଏଟା ସ୍କୁଲ ଜାଗା, କଣ୍ଟ୍ରାକ୍ଟର ପାଇଁ ଏଟା ହେଉଛି ସରକାରୀ ଜାଗା। ତେଣୁ ଆମେ ଏହାକୁ ଆମେ କେବେ ବି ଆମେ ବାଲି ଉଠିଲେ ଆମର ବହୁତ ଅନିଷ୍ଟ ହେବ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ 21 ନମ୍ବର ରାଜ୍ୟ ରାଜପଥ ନିକଟ ନୂଆକୁସା ପୋଲି ଛକ ନିକଟରେ ଥିବା ଆମ୍ବ ତୋଟାରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମଳିଙ୍କି ନିକଟ ନୂଆ କୁସାପୋଲି ଛକ ନିକଟରେ ଥିବା ସମ୍ଭାରୀ ସେନାପତି ଆମ୍ବ ତୋଟାରୁ ଦୁର୍ଗନ୍ଧ ବାହାରୁଥିବାରୁ ନିକଟ ଦେଇ ଯାଉଥିବା ସ୍ଥାନୀୟ ଲୋକ ଜାଣିବାକୁ ପାଇଥିଲେ। ତେବେ ତୋଟା ନିକଟକୁ ଯାଇ ମୃତଦେହ ଆମ୍ବ ଗଛରେ ଝୁଲୁଥିବାର ଦେଖି ଜଗନ୍ନାଥ ପ୍ରସାଦ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ, ଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବାକୁ ପଠାଇଥିଲେ। ସୂଚନା ଅନୁଯାୟୀ କୁସୁପୁଲି ଗାଁର କେଦାର ନାୟକ, ବୟସ 33 ଜଣାପଡ଼ିବା ସହ ମୃତ୍ୟୁର କାରଣ ଜାଣିବା ପାଇଁ ପରିବାର ଲୋକଙ୍କୁ ଅଧିକ ପୁଛତାଛ ଜାରି ରଖିଛନ୍ତି ପୋଲିସ। ସୂଚନା ଅନୁଯାୟୀ ମୃତ କେଦାର ଭୁବନେଶ୍ୱରସ୍ଥିତ ଏକ ଘରୋଇ କଲେଜରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ପରିବାର କହିଲେ 11 ବର୍ଷର ଝିଅ, 4 ବର୍ଷର ପୁଅ ଏବଂ ସ୍ତ୍ରୀ। ପରିବାର ମଧ୍ୟରେ ଝଗଡ଼ା ଲାଗି ମାର୍ଚ୍ଚ 4, 2023ରେ ଭୁବନେଶ୍ୱରରୁ ବାହାରି ନିଜ ଗ୍ରାମକୁ ପହଞ୍ଚିଥିଲେ। ତେବେ ଗ୍ରାମରେ ପହଞ୍ଚି ଘରକୁ ନଯାଇ ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ତଦନ୍ତ କରିବା ସହ କେସ୍ ନମ୍ବର 3/23 ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ପାଇପ୍ ମିସ୍ତ୍ରୀ ଦିବସ ଅବସରରେ ଭୁବନେଶ୍ୱରରେ ଥିବା ପାଇପ୍ ମିସ୍ତ୍ରୀଙ୍କୁ we for Bhubaneswar ସାମାଜିକ ସଂଗଠନ ଦ୍ୱାରା କର୍ମବୀର ସେବା ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଘର କରି ରହିବା ପାଇଁ ଜଳ ଯୋଗାଣ ବ୍ୟବସ୍ଥା ନିହାତି ଆବଶ୍ୟକ। ଏହି କ୍ଷେତ୍ରରେ ପାଇପ୍ ମିସ୍ତ୍ରୀମାନଙ୍କ ସାହାଯ୍ୟ ଓ ସହଯୋଗ ନିହାତି ଆବଶ୍ୟକ। ଆଜି ବିଶ୍ୱ ପାଇପ୍ ମିସ୍ତ୍ରୀ ଦିବସ ପାଳନ ଅବସରରେ ପୂର୍ବତନ ବିଏମ୍ସି ଚେୟାରମ୍ୟାନ୍ ମିହିର ମହାନ୍ତି, ଜାଗା ମିଶନର ଉପଦେଷ୍ଟା ଶ୍ରୀମତୀ ଶାଶ୍ୱତୀ ମିଶ୍ର, ସମାଜସେବୀ ଉମାନାଥ ମିଶ୍ର, ପୂର୍ବତନ କର୍ପୋରେଟର ନରେନ ସାହୁ, କର୍ପୋରେଟର ଅମରେଶ ଜେନା ଏବଂ ଅନେକ ପୂର୍ବତନ କର୍ପୋରେଟର ଯୋଗଦାନ କରିଥିଲେ। ଭୁବନେଶ୍ୱର ଏବଂ ଆଖପାଖର ପ୍ରାୟ 200 ଜଣ ପାଇପ୍ ମିସ୍ତ୍ରୀ ଭାବରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା କର୍ମବୀର ସମ୍ମାନ 2023ରେ ଭୁବନେଶ୍ୱରର ପ୍ରମୁଖ ସଂଗଠନ we for Bhubaneswar ପକ୍ଷରୁ ସମ୍ମାନିତ କରାଯାଇଛି। ତେବେ ପ୍ରକାଶ ଥାଉକି, ସଂଗଠନ ପକ୍ଷରୁ ବିଭିନ୍ନ କୁଶଳୀ କାରିଗରୀମାନଙ୍କୁ ଉଚିତ ସମୟରେ ନିୟମିତ ବ୍ୟବଧାନ ସମ୍ମାନିତ କରାଯାଇଥାଏ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ବ୍ଲକ ବାରୁଆ ଅଞ୍ଚଳର ପ୍ରସନ୍ନ ପରିଡ଼ା ଏକ ନିଆରା ବିବାହ କରି ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି। ବିବାହ ସମୟରେ ଗୋ ପୂଜନ ଓ ସାଧୁସନ୍ଥଙ୍କୁ ବନ୍ଦନା କରିବା ପରେ ତାଙ୍କର ହାତ ଗଣ୍ଠି ପଡ଼ିଛି। ବିନା ବାଜା, ବିନା ରୋଷଣୀରେ ହୋଇଛି ବିବାହ। ଉଭୟ ବରକନ୍ୟା ପ୍ରଥମେ ଗୋ ପୂଜନ କରିଥିଲେ। ଗୋମାତାଙ୍କୁ ପୂଜା କରିବା ସହ ସେମାନଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲେ। ପରେ ଆରମ୍ଭ ହୋଇଥିଲା ସାଧୁ ବନ୍ଦନା ଓ ସମ୍ବର୍ଦ୍ଧନା। ରାଜ୍ୟର ବିଭିନ୍ନ ମଠ ଏବଂ ଧର୍ମାନୁଷ୍ଠାନରୁ ଆସିଥିବା ପ୍ରାୟ 20 ଜଣ ସାଧୁଙ୍କୁ ବରକନ୍ୟା ପୂଜା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଶେଷରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଉପସ୍ଥିତ ବରଯାତ୍ରୀ ଓ ବନ୍ଧୁମାନଙ୍କୁ ପ୍ରସାଦ ଖୁଆଇଥିଲେ ବର ପରିବାର। ଏହି ନିଆରା ବିବାହ ଉତ୍ସବରେ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ବାବା ଦିବାକର ଦାସଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ଗ୍ରାମରେ ମିଳୁନି ବିଶୁଦ୍ଧ ପାନୀୟ, ହଟହଟା ହେଉଛନ୍ତି ଲୋକେ। ପୋଖରୀ ନିକଟ ପରିତ୍ୟକ୍ତ ଖାଲରୁ ଏକ ପଲିଥିନ୍ ବସ୍ତାରୁ ମଣିଷ ଖପୁରୀ ହାଡ଼ ଉଦ୍ଧାର। ବାଲି ମାଫିଆଙ୍କ କମେଣ୍ଟ ମରାକୁ ନେଇ ଗ୍ରାମରେ ଉତ୍ତେଜନା ସହ ଭଙ୍ଗାରୁଜା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।